ଏଇଟା ହେଉଛି ଇଞ୍ଜିନ୍ ତାର। ଯିବା ପାଇଁ ଗୋଟେ ସିଡ଼ିଟା ଦେଖିପାରୁଥିବେ। କିଚେନ୍, ଏଇଟା ପୁରାଟା କିଚେନ୍। ତ ଏମିତି କିଛି ଡାଇନିଂ ଅଛି। ତ ଗାଇସ୍, ମୁଁ ଏବେ ଅଛି ଯେଉଁଟା ଭୋଗରାଇରେ ଆସିଛି ପନ୍ତେଘାଟ ପାଖକୁ କନଷ୍ଟ୍ରକ୍ସନ୍ ପାଇଁକି ସିପ୍ଟା ତାହାରି ଉପରେ ଅଛି, ଦେଖିପାରୁଥିବେ ଏମିତି କିଛି ଅଛି। ତ ଏଇଟା ହେଉଛି ତାର ସାଇଡ଼୍ ଭ୍ୟୁଟା, ଦେଖିପାରୁଥିବେ କେମିତି ଅଛି। ସେଇ ଜାଗାରେ କାମ ହେଉଛି ଏବେ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ କି। ଏମିତି କିଛି ଭ୍ୟୁ ଅଛି ହେଲା ୟାର। ଆଉ ମୋଟା ମୋଟା ସବୁ କାଛି ପଡ଼ିଛି, ଦେଖିପାରୁଥିବେ ଏମିତି କିଛି ଅଛି ହେଲା। ତ ଏଠି ଦେଖିବା ଗଛ ପକା ଲାଗିଛି। ତ ଉପର ଭ୍ୟୁଟା ଦେଖିପାରୁଥିବେ। ତ ଗାଇସ୍, ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଇଞ୍ଜିନ୍। ଏଇ ଦେଖିପାରୁଥିବେ ଏତେ ବଡ଼ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ଅଛି ନା। ଓ ଦେଖିପାରୁଥିବେ କେତେ ବଡ଼ ବଡ଼ ଇଞ୍ଜିନ୍। ତ ଭାଇ, ସେଇଟା ଦେଖିପାରୁଥିବେ ଏଇଟା ହେଉଛି ଇଞ୍ଜିନ୍ ତାର। ଏ ଭିତରେ ତାଙ୍କର ଦେଖିପାରୁଥିବେ କେମିତି କ'ଣ ଅଛି ସବୁ। ୱାଓ। ତ ଏଇ ଦେଖିପାରୁଥିବେ ସବୁ ରୁମ୍ ଅଛି, ଏଇ ସବୁ ରୁମ୍। ହ୍ୟାଲୋ ଭାଇ, कैसे हो? हाँ, लग दिए ଟିକେ ଖାଲି। ହଁ, ଦେଖିପାରୁଥିବେ ଏମିତି କିଛି ଅଛି ସାଇଡ଼୍ ଭ୍ୟୁଟା। ଏଙ୍କର ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଏଙ୍କର, ଏଇଟା ହେଉଛି ଏଙ୍କର। ଏଇଟା ଛାଡ଼ ହୁଏ, ମାନେ ଯେତେବେଳେ ମାନେ ଜାହାଜକୁ ରଖିବା ପାଇଁ ହେବ ତ ଏଙ୍କର ପକେଇ ଦିଆ ହୁଏ ହେଲା, ଦେଲେ ସେ ଜାହାଜ ରହିଯିବ। ତ ଏମିତି କିଛି ଭ୍ୟୁ ଅଛି ଦେଖିପାରୁଥିବେ, ଏଇ ଦେଖିପାରୁଥିବେ। ତ ଏମିତି କିଛି ଅଛି ହେଲା। ତ ଉପରେ ସବୁ ଦେଖିପାରୁଥିବେ କ୍ୟାମେରା ବି ଲାଗିଛି, କ୍ୟାମେରା ବି ଲାଗିଛି, ଦେଖିପାରୁଥିବେ କ୍ୟାମେରା ବି ଲାଗିଛି ଏଠି। ତ ସିପ୍ର ନାଁ ହେଉଛି କ୍ରିଷ୍ଣା ସିପିଂ ଆଣ୍ଡ ଲଜିଷ୍ଟିକ୍। ଆପଣମାନେ ଦେଖିପାରୁଥିବେ ଭିତରେ ଲେଖା ହେଇଛି। ଆଉ ଉପରେ ଆମର ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି। ତ ଉପରକୁ ଯିବା ପାଇଁ ଗୋଟେ ସିଡ଼ିଟା ଦେଖିପାରୁଥିବେ ଉପରକୁ ଯିବା ପାଇଁକି। ତ ଏମିତି ଅଛି ଏଠି କିଚେନ୍, ଏଇଟା ପୁରାଟା କିଚେନ୍। ଏଇଟା ଦେଖିପାରୁଥିବେ ଏଇଠି ରୋଷେଇ ଏକା ହୁଏ, କିଚେନ୍ ଏମିତି ଅଛି କିଛି। ଆଉ ଏପଟକୁ ଆସିଲେ ଏଇଟା ଡାଇନିଂ, ଏ ଦେଖିପାରୁଥିବେ ଏଇଟା ଡାଇନିଂ ଅଛି। ତ ଏମିତି କିଛି ଡାଇନିଂ ଅଛି, ଡାଇନିଂ ଏରିଆ ୱିଥ୍ ସେଠି ଏସି ବି ଲାଗିଛି। ଇଏ ସେଇଟା ଆଉ ଗୋଟେ ବେଡ଼୍ ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍ ଶୋଇବା ପାଇଁକି। ଏ ଦେଖିପାରୁଥିବେ ଆଲମାରି ବି ଅଛି ହେଲା, ଆଲମାରି ବି ଅଛି ଦେଖିପାରୁଥିବେ ଜିନିଷ ଫିନିଷ ରଖିବା ପାଇଁ। ତ ଏମିତି କିଛି ଭ୍ୟୁ ଥିଲା। ଏବେ ଚାଲ ଯିବା ଉପରକୁ, ଯାଇତେ ଦେବେନି ନା ଉପରେ।
আমরাই তেল ভরে দেবো। হ্যাঁ, ମାର୍କେଟ ଯିବ ତ।
ତ ଗାଇସ୍, ଆପଣମାନେ ଦେଖିଲେ ତା ଭିତରେ କେମିତି କ'ଣ ଜିନିଷ ଥିଲା। ତ ଏବେ ଦେଖିପାରୁଥିବେ ପଛରେ କେତେ ଭିଡ଼ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ସେଇ ଜାହାଜ ଦେଖିବା ପାଇଁ, ଯେଉଁଟା ଆମର ଆସିଛି ଭୋଗରାଇରେ ଥିବା ପନ୍ତେଘାଟ ପାଖରେ, ଯେଉଁଟା ପୁଲଟା ବି।